ରକ୍ତଦାନ ମହତ ଦାନ। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ରାଜାମୁଣ୍ଡା ଗ୍ରାମ ପଞ୍ଚାୟତର ଲୁର୍ଥୁବାଠାରେ ଅବସ୍ଥିତ ଗୌରୀ ଆଇଟିଆଇ ଶିକ୍ଷାନୁଷ୍ଠାନରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ରକ୍ତ ସଂଗ୍ରହ ଶିବିରରେ ବଣାଇ ଉପଖଣ୍ଡ ଡାକ୍ତରଖାନାର ଅନିରୁଦ୍ଧ ବେହେରାଙ୍କ ତତ୍ତ୍ୱାବଧାନରେ ଟେକ୍ନିସିଆନ ମଦନ ସୁନ୍ଦର ନାୟକ, ଇନ୍ଦ୍ରଜିତ ପ୍ରଧାନ, ରମାକାନ୍ତ ପାତ୍ର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ଦିନ ୧ଟାଏ ସୁଦ୍ଧା ୫୫ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଜଗତ କଲ୍ୟାଣ ଗ୍ରୁପର ସଭାପତି ବଳଭଦ୍ର କିଷାନ, ବିକାଶ ପତି, ସୁଶାନ୍ତ ସାହୁ, ବଣାଇ କଳା ସାଂସ୍କୃତିକ ପରିଷଦର ସଦସ୍ୟ ଭୁବନାନନ୍ଦ କିଷାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ଲହୁଣୀପଡ଼ାରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।